ଅର୍ଥାତ୍ ଏ ବେଇମାନର ଚକ୍ର ଫେରିଲା। ଯେଉଁ ବ୍ୟକ୍ତି ବେଇମାନ ବେଇମାନ କହି ନିଜର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ, ପରାମର୍ଶଦାତା, ଆଉ ଯେଉଁମାନେ ବିଜୁ ଜନତା ଦଳକୁ ନିଜର ସବୁକିଛି ଦେଇକି ବଳଶାଳୀ କରାଇଥିଲେ ଆଉ ସେ ସାମ୍ରାଜ୍ୟର ଏ ବ୍ୟକ୍ତିଙ୍କୁ ମାନ୍ୟବର ବା ସମ୍ରାଟ କରାଇଥିଲେ, ଇଏ ନିଜର ରାଜନୈତିକ ସୁବିଧା ପାଇଁ ଇଏ କିଭଳି ବେଇମାନ ଛୁରା ସବୁବେଳେ ଭୁସୁଥିଲେ, ଏବେ ସେ ବେଇମାନ ଛୁରା ଫେରିଛି ନବୀନ ନିବାସକୁ। ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର କଥା ଥିଲା, ଇଏ କୌଣସି ନେତାଙ୍କର କର୍ମୀଙ୍କର କଥା ନୁହଁ, ସାଧାରଣ ଲୋକଙ୍କର କଥା। ଆଉ ନବୀନ ନିବାସରେ ନବୀନ ବାବୁଙ୍କ ସାମ୍ନାରେ ଯେଉଁ କଥା କୁହାଗଲା ତାହା ହେଲା ଯେ ଆପଣ ଆଉ ବେଇମାନି କରନ୍ତୁନି ଆମ ସହିତ, ଆମେ ସବୁକିଛି ସହିଛୁ, ଆପଣ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ସହାୟତା କରିଛନ୍ତି, ସେ ସିଏ ହଉ ଯାହା ହଉ ସବୁ ଜିନିଷରେ ଆପଣ ସହାୟତା କରିଛନ୍ତି, କିନ୍ତୁ ଆମେ ତଥାପି ଆପଣଙ୍କୁ ସାହାଯ୍ୟ କରୁଛୁ।